ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଷ୍ଟେଟବ୍ୟାଙ୍କ ସମ୍ମୁଖରୁ ଟଙ୍କା ଲୁଟ୍ ଘଟଣା। ଜଣେ ଲୁଟେରା ଗିରଫ, ଜଣେ ଫେରାର, 4 ଲକ୍ଷ ଟଙ୍କା ଜବତ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଗତ 4 ତାରିଖରେ ବାଲିଚନ୍ଦ୍ରପୁର ସ୍ଥିତ ଷ୍ଟେଟବ୍ୟାଙ୍କ ସମ୍ମୁଖରୁ ଦୁଇ ଦୁର୍ବୃତ୍ତ 4,69,000 ଟଙ୍କା ଝାମ୍ପି ନେଇଥିବା ଘଟଣାରେ ବାଲିଚନ୍ଦ୍ରପୁର ଥାନା ପୋଲିସକୁ ବେଶ୍ ସଫଳତା ମିଳିଛି। ଏହି ଲୁଟ୍ ଘଟଣାରେ ପୋଲିସ ଜଣେ ଲୁଟେରାକୁ ଗିରଫ କରିବା ସହିତ ତା ପାଖରୁ 4 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ମଧ୍ୟ ହୋଇଛି। ତେବେ ଏହି ଲୁଟ୍ ଘଟଣାରେ ଅନ୍ୟ ଜଣେ ଲୁଟେରା ଫେରାର ଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଚନ୍ଦ୍ରପୁର ଥାନାଧିକାରିଣୀ ପ୍ରମୋଦିନୀ ସାହୁ ସୂଚନା ଦେଇଛନ୍ତି।
4 ତାରିଖ ଦିନ, 4/1/2024 ତାରିଖ ଦିନ ଆମର SBI Balichandrapur ଶାଖା ସାମ୍ନାରୁ, ସାମ୍ନା ରୋଡ଼ ପାଖରୁ ଜଣେ ମହିଳା ଶ୍ରୀମତୀ ଚିନ୍ମୟୀ ଖୁଣ୍ଟିଆ ଏଲିଆସ୍ ବଳ, ତାଙ୍କର ସହିତ ତାଙ୍କର ସହଯୋଗୀ ଶ୍ରୀମତୀ ବିନତୀ ଜେନା ଆଉ ଧର୍ମାନନ୍ଦ ବଳ ଗୋଟେ ଛୁଆ ସହିତ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ସେତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିକରି ଗୋଟେ ମୋଟର ସାଇକେଲରେ ପଛପଟୁ ତାଙ୍କର ବ୍ଲାକ୍ ପଲିଥିନରେ ଯେଉଁ 4,69,000 ଟଙ୍କା ଗ୍ରୁପ୍ ପଇସା ସେମାନେ ୱିଡ୍ର କରିଥିଲେ, ସେଇଟା ଝାମ୍ପିକିରି ନେଇଯାଇଥିଲେ। ସେ ରିଗାର୍ଡ଼ିଂ ଆମର case number 2 dated 4/1/2024 under section 392, 34 IPC registered ହେଇଥିଲା।
କେତେ? 92?
392, 34 IPC registered ହେଲା ଏବଂ ତାର ତଦନ୍ତ କରାଗଲା ବେଳେ CCTV footage collection କରାଗଲା, ବିଭିନ୍ନ ଏରିଆରେ ଏମ କ୍ରିମିନାଲ୍ସ ଭେରିଫିକେସନ୍ କରାଗଲା ଏବଂ ଫଲୋଅପ୍ ଆକ୍ସନ୍ ହେଲା ପରେ ଆମକୁ ଇନଫର୍ମେସନ୍ ଆସିଲା ଏବଂ ଇନଫର୍ମେସନ୍ ପରେ ଆମର ଅନରେବୁଲ୍ SP ସାର୍ଙ୍କର ନେତୃତ୍ୱରେ, ଶ୍ରୀ ବିନୀତ ଅଗ୍ରୱାଲଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା।
ନିର୍ଦ୍ଦେଶ।
ଟିମ୍ରେ ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଗଲା। ସେଠି ଆମର ଇନ୍ସପେକ୍ଟର ଉପେନ୍ଦ୍ର ପ୍ରଧାନ, IIC Jajpur road, ମୁଁ ନିଜେ ଇନ୍ସପେକ୍ଟର ପ୍ରମୋଦିନୀ ସାହୁ, IIC Balichandrapur ଥାନା ଏବଂ SI Priyadarshan Sethi ଟିମ୍ର ନେତୃତ୍ୱ ନେଇ ଯାଇଥିଲେ।
ପ୍ରିୟଦର୍ଶନ ଏଇଠିକାର?
ହଁ। ସମସ୍ତେ ଯାଜପୁରର। ନେତୃତ୍ୱ ନେଇ ଗୋଟେ ଏକ୍ୟୁଜ୍ ଆମେ ଯାହାକୁ ଟାର୍ଗେଟ୍ କରିଥିଲୁ ଏବଂ ରେଡ୍ କରିଥିଲୁ, ଆହୁଲା ସନ୍ତୋଷ ବୋଲି ସେ ଏକ୍ୟୁଜ୍, ତାକୁ କନ୍ତର ଏରିଆରୁ।
କୋଉଠୁ?
କନ୍ତର।
ସେଟା କୋଉଠି?
ଆମର କୋରେଇ PS ଅଣ୍ଡରରେ ଆସୁଛି। କନ୍ତର ଏରିଆରୁ ଧରାଯାଇଥିଲା ଏବଂ କନଫେସନ୍ କଲା ପରେ ହଁ, ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ଯେଉଁ ଷ୍ଟୋଲେନ୍ ମନି ବା ସ୍ନାଚ୍ଡ ମନି ଥିଲା, ସେଟା ସିଜର କରାଗଲା।
କନ୍ତର।
ପ୍ରକାଶ ଯୋଗ୍ୟ ଯେ ଏହି ଥାନା ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମର ଜୟ ବଜରଙ୍ଗବାଲି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଚିନ୍ମୟୀ ଖୁଣ୍ଟିଆ, ସମ୍ପାଦିକା ବିନତୀ ଜେନା ଏବଂ ତାଙ୍କ ସ୍ୱାମୀ ଧର୍ମଜିତ ବଳ ପ୍ରମୁଖ ଗତ 4 ତାରିଖ ଦିନ ବାଲିଚନ୍ଦ୍ରପୁର ସ୍ଥିତ ଷ୍ଟେଟବ୍ୟାଙ୍କ ଶାଖାକୁ ଆସି ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଟଙ୍କା ବାବଦକୁ 4,69,000 ଟଙ୍କା ଉଠାଇଥିଲେ। ତେବେ ସେମାନେ ବ୍ୟାଙ୍କ ଭିତରୁ ବାହାରି ଏକ ବାଇକ୍ ଯୋଗେ ଚାରିନଙ୍ଗଳ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ହଠାତ୍ ଏମାନଙ୍କ ପାଖରୁ ପହଞ୍ଚି ବାଇକ୍ ହ୍ୟାଣ୍ଡେଲରେ ଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଛୁ ମାରିଥିଲେ। ଏହି ଘଟଣାଟି ସେଦିନ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପରେ ଏ ନେଇ ଉଭୟ ସଭାନେତ୍ରୀ ଏବଂ ସମ୍ପାଦିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଥାନା କେସ୍ ନମ୍ବର 2/24ରେ ମାମଲା ରୁଜୁ କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ଅବଗତ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏବଂ ବାଲିଚନ୍ଦ୍ରପୁର ଥାନାଧିକାରିଣୀ ପ୍ରମୋଦିନୀ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ CCTV footage ଯାଞ୍ଚ ସହିତ ଘଟଣାର ତଦନ୍ତ କରି ଉଭୟ ଅଧିକାରୀ ଜଣେ ଅଭିଯୁକ୍ତକୁ କୋରେଇ ଥାନା ଅନ୍ତର୍ଗତ କନ୍ତର ଅଞ୍ଚଳରୁ ଗିରଫ କରିବାରେ ସଫଳ ହେବା ସହିତ ତା ପାଖରୁ 4 ଲକ୍ଷ ଟଙ୍କା ଜବତ କରିଥିଲେ। ଗିରଫ ଅଭିଯୁକ୍ତ ହେଉଛି ଗଞ୍ଜାମ ଜିଲ୍ଲା ଆମ୍ବା ଥାନା ଅନ୍ତର୍ଗତ ପାକଲପଲ୍ଲୀ ଗ୍ରାମର ଆଉଲା ସନ୍ତୋଷ, ବୟସ 24। ଆଜି ଗିରଫ ଅଭିଯୁକ୍ତ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦୀର୍ଘ ବର୍ଷ ହେବ ଏହି ଷ୍ଟେଟବ୍ୟାଙ୍କ ଶାଖା କାର୍ଯ୍ୟାଳୟରୁ ଟଙ୍କା ଉଠାଇ ନେଉଥିବା ବହୁ ଗ୍ରାହକ ଏମିତି ବାରମ୍ବାର ଲୁଟ୍ର ଶିକାର ହୋଇ ଆସୁଥିବା ବେଳେ ପ୍ରଥମ କରି ଟଙ୍କା ଲୁଟ୍ ଘଟଣାର ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବାରୁ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।